ହ୍ୟାଲୋ, ହାଏ, ନମସ୍କାର। ମୁଁ କ'ଣ ପାଇଁ ଭିଡ଼ିଓ କରିଛି ଆପଣମାନେ ଜାଣିପାରୁଥିବେ। ଯିଏ ଜାଣିବା ଲୋକ ଜାଣିପାରୁଥିବେ, ଯିଏ ନ ଜାଣିବା ଲୋକ ମୁଁ କହିଦେଉଛି। ଦେଖନ୍ତୁ, ମୁଁ ଆକ୍ଚୁଆଲି ନଡ଼ିଆ ତେଲ ମାନେ ନଡ଼ିଆ ଘିଅ ମାରୁଛି। ନଡ଼ିଆ ମୁଁ ଭିଡ଼ିଓ କରିପାରିଲିନି। ମିଡ଼ିୟମ୍ ସାଇଜ୍ ନଡ଼ିଆ ନେଇଥିଲି ତିନୋଟି। ତାକୁ କ'ଣ କଲି, କୋରେଇ ଦେଲି। କୋରେଇକିରି ତା'ର ମାନେ ପାଣିଟା ବାହାର କରିଦେଲି। ପାଣିଟା ବାହାର କରିକିରି କ'ଣ କଲି ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି, ସେ ତ କୋରିଆ ହେଇଥିଲା ଆଗରୁ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଟିକେ ଚୁନା ହେଇଯିବ। ଚୁନା ହେଇଗଲେ ଆମର ରସଟା ଭଲ ବାହାରିବ। ସେଥିପାଇଁକା ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକିରି ଆପଣ ଚାହିଁଲେ ବି ଗରମ ପାଣିରେ, ମାନେ ନଖ ଉଷୁମ ପାଣିରେ ଚୁପୁଡ଼ି ପାରିବେ, ଆଉ ନହେଲେ ଏମିତି ଥଣ୍ଡା ପାଣିରେ ବି ଦେଇକି ଚୁପୁଡ଼ି ପାରିବେ। ମୁଁ ଦେଖନ୍ତୁ, ଏଠି ବି ଘିଅ ମରା ନଡ଼ିଆ ଇଏ ନୁହଁ, ମୁଁ ବଜାରରୁ କିଣିକି ଆଣିଥିଲି। ଆଉ ଯେହେତୁ ପ୍ରଥମାଷ୍ଟମୀ କାଲି, ବାହାର ଘରେ ଦେବାକୁ ଅଲଗା ପୁର ଦେବାକୁ ନଡ଼ିଆ ଏକ୍ସଟ୍ରା କୋରେଇଛି, ତଥାପି ନଡ଼ିଆ ଏକ୍ସଟ୍ରା ପୁର ଦେବି ବୋଲି ନଡ଼ିଆ ଭାଙ୍ଗିକିରି ମୁଁ କହିଲି ଘିଅ ଟିକେ ମାରିଦେବା, ଦେଖିବା ଘିଅ ବାହାରୁଛି କି ନାହିଁ। ଦେଖିଲା ବେଳକୁ ଟିକେ ତ ଯାହା ହେଇଥାଏ ବାହାରୁଛି, ଲାଗୁଛି ତ ବାହାରିବ ବୋଲି। ଆଉ ମିଡ଼ିୟମ୍ ସାଇଜ୍ର ନଡ଼ିଆ ତିନିଟା ନେଇଥିଲି, ତାକୁ ମାନେ କୋରେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲସେ ଚୁପୁଡ଼ିକି ଛାଣିକିରି ତାର ଯେଉଁ ରସଟା, ସେ ରସଟାକୁ ଡାଇରେକ୍ଟ ଚୁଲି ମାନେ କରେଇରେ ପକେଇକିରି ଚୁଲିରେ ଗ୍ୟାସ୍ ପୁରା ଫୁଲ୍ ଆଞ୍ଚ ଦେଇକିରି ଗ୍ୟାସ୍ରେ ବସେଇକିରି ଏମିତି ଆପଣମାନେ ଏମିତି ଘାଣ୍ଟିବେ। ଆଉ ଘାଣ୍ଟି ଘାଣ୍ଟିକା ଟିକେ ମଝିରେ ମଝିରେ ଛାଡ଼ି ଛାଡ଼ି ଦେବେ, ଫୁଲ୍ ଆଞ୍ଚ ଦେବେ। ତାପରେ ପାଣି ମରିଗଲା ପରେ, ଆଉ କମି କମି ଗଲା ପରେ ପାଣି ଆପଣ ଟିକେ ମାନେ ଲୋ ମିଡ଼ିୟମ୍ କରିଦେବେ। ହାଇରେ ରଖିଥିବେ ଆଉ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ପରେ ନହେଲେ ତେଲ ଗୁଡ଼ାକ ଚାରିଆଡ଼େ ଫୁଟିବ। ଦେଖନ୍ତୁ, ମୋର ଯେମିତି ଫୁଟୁଛି, ମୁଁ ତଥାପି କମେଇ ଦେଇଛି, ତଥାପି ଫୁଟୁଛି। ଆଉ ପୁରା ଲୋ ମିଡ଼ିୟମ୍ରେ ରଖିକିରି ଆପଣମାନେ ଏମିତି ଏମିତି ଘାଣ୍ଟୁଥିବେ। ଘାଣ୍ଟିଲେ ଦେଖନ୍ତୁ ଘିଅ ବାହାରି ଆସିଲାଣି। ଦେଖନ୍ତୁ, ଘିଅ ବାହାରି ଆସିଲାଣି। ଆଉ ଏମିତି ଏମିତି ଘାଣ୍ଟୁଥିବେ, ଘାଣ୍ଟି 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 ପୁରା ବ୍ରାଉନ୍ କଲର୍। ଏଇ କୋରୁଅ ବି ଆର ବାହାରିବ। କୋରୁଅ ବି ଆପଣମାନେ ଖାଇପାରିବେ। କୋରୁଅଟା ଭାରି ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ କୋରୁଅଟା। କହନ୍ତି ମରା ନଡ଼ିଆ ତେଲ। ଆଗେ ଆଗ କାଳରେ କ'ଣ ଆମ ଜେଜେମା ହେରିକା ଯେତେବେଳେ ଜେଜେ ଜେଜେମା ଅମଳ ଥିଲା, ସେତେବେଳେ ମାନେ ନିଜେ ହାତରେ ମାରୁଥିଲେ ନଡ଼ିଆ ଆଉ ପେଡ଼ୁଥିଲେ ତାର, ମାନେ ଏମିତି ଚୁଲି ଲଗେଇ ଚୁଲିରେ ପେଡ଼ୁଥିଲେ। ଏବେ ତ ସବୁ ଘରେ ଘରେ ଗ୍ୟାସ୍ ହେଇଗଲାଣି। ଆଉ ଚୁଲିରେ ପେଡ଼ୁଥିଲେ, ବଢ଼ିଆ ଲାଗେ, ସେସବୁ ଦେଖିବାକୁ ବଢ଼ିଆ ଲାଗେ। ଆଉ ଏବେ ତ ସବୁ ନଡ଼ିଆ ତେଲ କିଣି ଆଣୁଛନ୍ତି। ମୁଁ ମାରେନି, ତଥାପି ମୁଁ କହିଲି ଦେଖିବା ଟିକେ ମାରିବା, ବାହାରୁଛି କି ନାହିଁ, ମୋତେ ଆସୁଛି କି ନାହିଁ। ଦେଖିଲା ବେଳକୁ ଇଏ ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ନଡ଼ିଆରୁ ତେଲ ହାଉଲେ ହାଉଲେ କୋରୁଅଟା ଅଲଗା ହେଇଗଲାଣି, ତେଲଟା ଅଲଗା ହେଇ ହେଇ ଆସୁଛି। ଆଉ କେତେ ବାହାରୁଛି, କ'ଣ କରୁଛି ଦେଖିବା। ଆଉ ଲାଷ୍ଟ ଯାକେ ଭିଡ଼ିଓଟି ଦେଖୁଛି ଆପଣମାନେ, ଲାଷ୍ଟ ଯାକେ ଭିଡ଼ିଓଟି ଦେଖନ୍ତୁ କେତେ ମୋର ତେଲ ବାହାରୁଛି ତିନିଟା ନଡ଼ିଆରୁ। ପୁରା ଶୁଖିଲା ନଡ଼ିଆ ମୁଁ ନେଇନଥିଲି, କିନ୍ତୁ ଆପଣ ଯଦି ଘିଅ ମାରିବେ ଭଲ ଶୁଖିଲା ନଡ଼ିଆ ନେବେ, ଆଉ ଶୁଖିଲା ନଡ଼ିଆରୁ ଭଲ ଘିଅ ମାରିବ। ଆଉ ଗୋଟେ ଅଛି ଘିଅ ମରା ନଡ଼ିଆ, ସେଇଟା ବି ମାନେ ଜଣେ ଜଣେ ଲଗାନ୍ତି ଘିଅ ମରା ନଡ଼ିଆ, ସେଇଟା ବି ବଢ଼ିଆ ଘିଅ ବାହାରିବ। ଆଉ ଦେଖନ୍ତୁ, ମୋର ଘିଅ ବାହାରି ଆସିଲାଣି। ଆଉ ମୁଁ ଏମିତି ଦୋକାନ ବଜାରରୁ କିଣିକିରି ଆଣିକିରି, ବେଶୀ ବି ଶୁଖିଲା ନଥିଲା, ଦରଦର ନଡ଼ିଆ ଥିଲା। ଆଉ ଶୁଖିଥିଲା ଆହୁରି ବଢ଼ିଆ ଘିଅ ବାହାରିଥାନ୍ତା। ଦେଖନ୍ତୁ, ମୋର ଘିଅ ଫୁଟି ଫୁଟି ଆସିଲାଣି। ଦେଖନ୍ତୁ, ଏଇ ମାନେ ନଡ଼ିଆ ତେଲଟା ମୁଁ ଶୀତ ଦିନ ପାଇଁକା ମୋ ଛୁଆଙ୍କ ପାଇଁ ମାରୁଛି। ଯାହା ବାହାରିବ ତାଙ୍କ ଦେହରେ ଲଗେଇବି, କାରଣ ମରା ନଡ଼ିଆ ତେଲଟା ଦେହରେ ଲଗେଇଲେ ବହୁତ ଭଲ। ଆଉ ଖାସ୍ କରି ଯେଉଁଠି କାଟି ହେଇଯାଇଥିବ କି ଘା ହେଇଥିବ, ସେଠି ମରା ନଡ଼ିଆ ତେଲ କହନ୍ତି, ମରା ନଡ଼ିଆ ତେଲ ଲଗେଇଲେ ବହୁତ ଭଲ। ଆଉ ପାଦ ଯେଉଁ ଆମର ଫାଟୁଛି, ଆଉ ପାଦ ଫଟା ମାନେ ଗୋଡ଼ରେ ବି ଲଗେଇଲେ ବହୁତ ଭଲ ଶୀତ ଦିନ ପାଇଁକା। ତେଣୁକରି ସୋରିଷ ତେଲ ତ ଲଗାନ୍ତି, ସୋରିଷ ତେଲ ଲଗେଇଲେ ବହୁତ ଗ୍ୟାସ୍ ହେବ। ତେଣୁକରି ମରା ନଡ଼ିଆ ତେଲଟା ସବୁଥିପାଇଁ ଭଲ। ଆଉ ମୁଣ୍ଡରେ ବି, ମୁଣ୍ଡରେ ଲଗେଇଲେ ରୁପି ବି ହେବନି ପ୍ରାୟ। ଦେଖିବେ, ଚେଷ୍ଟା କରିବେ। ଆଉ ଆପଣମାନେ କେମିତି ନଡ଼ିଆ ମାରନ୍ତି, ମୋ ନଡ଼ିଆ ମରାଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣେଇବେ। ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଭଲ କମେଣ୍ଟ ଲେଖିଦେବେ। ଆଉ ଦେଖନ୍ତୁ, ମୋର ତେଲ ପୁରା ବଢ଼ିଆ ସେ ବାହାରି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କୋରୁଅକୁ କୋରୁଅ ବାହାରିଲା। ଆଉ ବାକି ଯେଉଁ ନଡ଼ିଆ ଫାମ୍ପୁ ରହିଲା, ତାକୁ କହନ୍ତି ନଡ଼ିଆ ଫାମ୍ପୁ। ମୁଁ ଦେଖାଉଛି, ଦେଖନ୍ତୁ, ଏଇ ନଡ଼ିଆରେ ଏଇତକ ନଡ଼ିଆ ମୁଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେଇଥିଲି। ଏଇ ନଡ଼ିଆ, ଏଇଟାକୁ କହନ୍ତି ନଡ଼ିଆ ଫାମ୍ପୁ। ଏଇଟାକୁ କ'ଣ କରିଛି ନା, ମୁଁ ଫ୍ରିଜରେ ରଖିଦେଇଛି, ନଷ୍ଟ କାହିଁ କରିବି? ମୁଁ ପିଠଉ ବି କରେ, ଏମିତି କରିକି ପିଠଉ କରେ, ଆଉ ନଷ୍ଟ କାହିଁ କରିବି? କାଲି କ'ଣ ହେଇଛି ନା, ବାହାର ଘରେ ଦେବା ପାଇଁକା ମୁଁ ବାହାର ଘରେ ଦେବା ପାଇଁ ମୁଁ କ'ଣ କରିଛି ନା, ଅଲଗା ଏକ୍ସଟ୍ରା ନଡ଼ିଆ ପୁର ଦୁଇଟା କି ଗୋଟେ, ହଁ ଗୋଟାଏ, ହଁ ଗୋଟାଏ କୋରେଇକି ରଖିଦେଇଛି। ଆଉ ଏ ଯେଉଁ ନଡ଼ିଆ ପୁର ମାନେ ଫାମ୍ପୁ ରହିଲା, ତାକୁ କ'ଣ କରିବି ନା, ମସଲା ଦେଇକିରି ବଢ଼ିଆ ସେ ଗୋଲମରିଚ, ଗୁଜୁରାତି, ଅଳେଇଚ ସବୁ ଛେଚିକିରି ମସଲା ଦେଇକିରି ପୁର କରିକିରି ତାକୁ କ'ଣ କରିବି ନା, ଆପଣମାନେ ଚାହିଁଲେ କେମିତି ମୁଁ ପୁର କରୁଛି ଫାମ୍ପୁ ନଡ଼ିଆରେ, ଆପଣମାନେ ମୋତେ କମେଣ୍ଟରେ ଲେଖିକି କହିବେ। ଆଉ ପୁର କରିକିରି ମୁଁ ତାକୁ କାଲି ପ୍ରଥମା ଅଷ୍ଟମୀରେ ମୁଁ ଘର ଲୋକମାନଙ୍କ ପାଇଁକା କରିବି, ସମସ୍ତେ ଖାଇବେ। ଆଉ ମୋତେ କମେଣ୍ଟ ସାହାଯ୍ୟରେ ଜଣେଇଲେ ମୁଁ ଆଉ ଥରେ ଭିଡ଼ିଓ କରିକି ଆପଣମାନଙ୍କୁ କେମିତି ଫାମ୍ପି ନଡ଼ିଆ ମୁଁ ପୁର ବନାଉଛି ଦେଖେଇବି। ଦେଖନ୍ତୁ, ବଢ଼ିଆ ସେ ମୋର ତେଲ ବାହାରି ପଡ଼ିଲାଣି ଆଡ଼େ, କେତେ ସୁନ୍ଦର କି ତେଲ ବାହାରୁଛି। ସେଇ ଫାମ୍ପି ନଡ଼ିଆଟା ଫ୍ରିଜରେ ରଖିଦେବେ। ପୁର କଲାବେଳେ, ଯେବେ ବି ପିଠା କରିବେ, ପୁର କଲାବେଳେ ପୁରରେ ଦେଇକିରି କରିବେ। ଯେମିତି ଆମେ ପୁର କରୁ, ଯେମିତି ଯେକୌଣସି ତମେ ନିଅ, ଛେନା ନିଅ କି ଯାହା ନିଅ, ନଡ଼ିଆ ପୁର କଲାବେଳେ ନଡ଼ିଆ ପୁର, ଗୋଲମରିଚ, ଗୁଜୁରାତି ଏସବୁ ପକେଇକି ତାକୁ ପୁର କରିକି ପିଠାରେ ଦେବେ। ଯେକୌଣସି ପିଠା, ଚକୁଳି ବି ସରୁ ଚକୁଳିରେ ପୁର ଦିଅନ୍ତି, ତାପରେ ଏଣ୍ଡୁଳି ପିଠା, ତାପରେ ମୁଆଁ ପିଠା, ଯାହା ବି ତୁମେ ଯେଉଁ ପିଠାରେ, କାକେରା ଆଉ ଇଟିଲି, ଯାହା ବି ମୁଆଁ ତୁମେ ଦେବାକୁ ଚାହିଁପାରିବ ବି, ଯାହା ପୁର ଦେବାକୁ ଚାହିଁପାରିବ, ସେଥିରେ ଦେଇପାରିବେ ଆପଣମାନେ। ଆଉ ଦେଖନ୍ତୁ, ମୋର ଏବେ ତେଲ ବାହାରି ପଡ଼ିଲାଣି। କୋରୁଅକୁ କୋରୁଅ ବାହାରିଲା, ତେଲକୁ ତେଲ ବାହାରିଲା। ଦେଖନ୍ତୁ, ମୁଁ କାଲି ବି ଗୁଆ ଘିଅ ମାରିଥିଲି, ବାହାରିଥିଲା 500, 500 ପାଖାପାଖି ବାହାରିଥିଲା, 400 450 ଖଣ୍ଡେ ବାହାରିଥିଲା। ଏଇଟା ଦେଖନ୍ତୁ, ଏଇଟା କମ୍ ବାହାରିଛି, ତଥାପି ବାହାରିଛି। ଦେଖନ୍ତୁ, ମୋର ଏବେ ତେଲ ନଡ଼ିଆରୁ ଘିଅ କେମିତି ବାହାର କଲି, ଆପଣମାନେ ଦେଖେଇବେ। କାହାକୁ କେମିତି ଜଣା, ମୋତେ ଟିକେ କମେଣ୍ଟ ସାହାଯ୍ୟରେ କହିବେ। ମୋର ଆକ୍ଚୁଆଲି ଘିଅ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ମୋ ନଡ଼ିଆରୁ ନଡ଼ିଆ ତେଲ ଆକ୍ଚୁଆଲି ବାହାରି ପଡ଼ିଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ବାହାରି ପଡ଼ିଲା ନଡ଼ିଆରୁ ନଡ଼ିଆ ତେଲ। ୟାକୁ ବି ଆପଣମାନେ ନ ଖାଇ ଖାଇବେ, ବହୁତ ବହୁତ ଟେଷ୍ଟ ଲାଗିବ। ନଡ଼ିଆ ତେଲର ଯେଉଁ କୋରୁଅଟା ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ବା ଆପଣମାନେ ନ ଖାଉଛନ୍ତି, ଆକୁ ବି ପିଠାରେ ପୁର ଦେଇକିରି ଖାଇବେ, ବହୁତ ଆହୁରି ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଆଉ ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ ଯେ ନଡ଼ିଆରେ ମୁଁ କେମିତି ନଡ଼ିଆ ତେଲରେ ପୁରରେ ପିଠା ବନାଉଛି। ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ କହିଲେ ମୁଁ ଆପଣମାନଙ୍କୁ ବନେଇକିରି ଦେଖେଇବି। ମୁଁ ରହୁଛି। ମୋର ଦେଖନ୍ତୁ, ନଡ଼ିଆ ତେଲ ପୁରା ବାହାରିଗଲା। ଏ ପୁର ଗୁଡ଼ାକ ଏମିତି ବାହାର କରିଦେବେ, ତାପରେ ତେଲଟା ଛାଣିଦେବେ। ଆପଣମାନେ ଯେଉଁଥିରେ ହଉ, ଯେଉଁ ଚାହା ଛଣାରେ ଆପଣମାନେ ତେଲଟା ଛାଣିଦେବେ। ଟିକେ ଥଣ୍ଡା ହେଇ ଆସିଲେ ତେଲଟା ଆପଣମାନେ ଛାଣିଦେବେ। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଲି। ଦେଖନ୍ତୁ, ଏ ଟିକେ ପୁରଟା ନିଗିଡ଼ି ଯାଉ, ତାପରେ ଆମେ ତେଲଟା ବାହାର କରିବା। ଏମିତି ଆଡ଼େଇ ଆଡ଼େଇ ଦେବେ, ତାପରେ ତେଲଟା ବାହାର କରିବାକୁ ଆମକୁ ସୁବିଧା ହେବ। ଡାଇରେକ୍ଟ ଯଦି ବାହାର ନ କରିବେ, ଏମିତି କରେଇରେ ଷଣ୍ଢୁଆସି ଦ୍ୱାରା ଆପଣମାନେ ଗୋଟେ ଡଙ୍କି ସାହାଯ୍ୟରେ କି ଚାମୁଚି ସାହାଯ୍ୟରେ ଆପଣମାନେ ବାହାର କରିପାରିବେ। ମୁଁ ରଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ମୋତେ କ'ଣ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବ୍ ମାନେ ବଢ଼ିଆ ବଢ଼ିଆ କମେଣ୍ଟ ଲେଖିକିରି ମୋତେ ଛାଡ଼ିବେ। ରଖୁଛି, ବାଏ।